ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ welcome କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ତ ଚାଲନ୍ତୁ, ଆପଣମାନେ ତ ଡେଲି ବ୍ଲଗ୍ ଦେଖୁନାହାନ୍ତି, ଆଉ ଯାହା ବି ଭିଡ଼ିଓ କଲେ ଆପଣମାନେ ଭ୍ୟୁଜ୍ ଦେଉନାହାନ୍ତି ଏବେ ଭଲ। ଯେହେତୁ କିଛି ଦିନ ମୁଁ ଟିକେ ୟୁଟ୍ୟୁବରୁ ମୁଁ ମାନେ ବ୍ରେକ୍ ନେଇଥିଲି, ତ ଏଥିପାଇଁ ମୋର ଭ୍ୟୁଜ୍ ମାନେ ଆଉ ବେଶୀ ଆସୁନାହାନ୍ତି। ତ ଏବେ ଭାବିଲି ଆପଣମାନଙ୍କୁ କିଛି କଥା ସେୟାର କରିବି। ତ ଏବେ ଆପଣମାନେ ଦେଖୁଥିବେ, ପୁରା ଟ୍ରେଣ୍ଡିଂ ଚାଲିଛି। ୟୁଟ୍ୟୁବ୍ ଖୋଲିଦେଲା ମାତ୍ରେ ଆମର ମୁନି ଆଉ ସୌମ୍ୟ ତାଙ୍କ ଭିଡ଼ିଓ ଆଉ ପ୍ରିୟା ରାଜ ତାଙ୍କ ସେମାନଙ୍କର ସବୁ ଭିଡ଼ିଓ ସବୁ ଟ୍ରେଣ୍ଡିଂ ଚାଲିଛି। ଆଉ ଯେମିତିକି ଆପଣମାନେ ଦେଖିଥିବେ, ମୁନି ସୌମ୍ୟ ଛୋଟ ଛୁଆ, ତାଙ୍କର ଗୋଟେ ରିସେଣ୍ଟ ଗୋଟେ ପୁଅଟେ ହେଇଛି। ତ ସେ ଛୁଆକୁ ବି ସେମାନେ ଛାଡ଼ୁନାହାନ୍ତି। ମାନେ ଆପଣମାନଙ୍କୁ ଗୋଟେ କଥା ଏ ଭିଡ଼ିଓ ମାଧ୍ୟମରେ କହିବି, ଏମିତି କ'ଣ ପାଇଁ କରୁଛ ତୁମର ଏଇ ଭ୍ୟୁଜ୍ ପାଇଁ? ଟଙ୍କାଟେ କିଛି ଟଙ୍କା ପାଇଁ ଆପଣମାନେ ନିଜ ଛୁଆକୁ ବି ମାନେ ଛାଡ଼ୁନାହାନ୍ତି, ନିଜ ଛୁଆକୁ ବି ସେ ଭିତରେ ଇନଭଲ୍ଭ କରିଦେଉଛନ୍ତି। ଯେଉଁଟାକି କେତେ ମାସର, 2-3 ମାସର ଛୁଆକୁ ଛାଡ଼ିକି ଆପଣ ପଳାଉଛନ୍ତି ଘର ଛାଡ଼ିକି କୁଆଡ଼େ। ଏଇଟା ଦୁନିଆକୁ ଆପଣ କ'ଣ ଶିକ୍ଷା ଦେଉଛନ୍ତି? ଗୋଟେ ମାଆ ଯଦି ଆପଣ ଠିକ୍ରେ ଗୋଟେ ମାଆ ହେଇଥିବେ ନା, କେବେ ବି ଗୋଟେ ଛୁଆକୁ ଛାଡ଼ିକି କୁଆଡ଼େ ଯିବେନି। ଆଉ ହଁ, ମୁଁ ତାଙ୍କ ଦୁଇ ଜଣଙ୍କ ଭିଡ଼ିଓ ଦେଖିଲି। ତାଙ୍କ ଶାଶୁ କ'ଣ କରୁଛନ୍ତି? ତାଙ୍କ ବୋହୂକୁ ହସିକି କଥା ହେଉଛନ୍ତି। ଆପଣମାନେ ଯାଆନ୍ତୁ, ସେ ଭିଡ଼ିଓଟା ଦେଖିବେ, ହସି ହସି କଥା ହେଉଛନ୍ତି, ଯେମିତି ତାଙ୍କର କିଛି ପ୍ରୋବ୍ଲେମ୍ ହେଇନି। ମାନେ ହଁ, ହ୍ୟାଲୋ, କୁଆଡ଼େ ଯାଉଛୁ, ପଳେଇ ଆସେ, ମାନେ ଗୋଟେ କମେଡ଼ି ଟାଇପ୍ର ମାନେ ବିହେଭ୍ କରୁଛନ୍ତି। ତ ଲୋକମାନେ, ଆପଣ ଯେହେତୁ ପବ୍ଲିକ୍ ଫିଗରରେ ଅଛନ୍ତି, ତ ଲୋକମାନେ କ'ଣ ଭାବୁଛନ୍ତି କି ଏଇଟା ସତ। ତ ଲୋକମାନେ ବହୁତ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ଯେଉଁଟାକି ମୁଁ ଦେଖିଛି ଆପଣମାନଙ୍କର କମେଣ୍ଟ ସବୁ। ତ ମୁଁ ଗୋଟେ କଥା କହିବି, ଛୋଟ ଛୁଆଟା ଆପଣଙ୍କର କ'ଣ କଲା? ତାକୁ କ'ଣ ଆପଣ ବ୍ରେଷ୍ଟ ଫିଡ଼ିଂ କରୁନାହାନ୍ତି? ଗୋଟେ ମାଆ ପା 2-3 ମାସର, ଦେଢ଼ ମାସ 2 ମାସର ଛୁଆଟାକୁ ଛାଡ଼ି ଦେଇକି ମାଆ କୁଆଡ଼େ ପଳେଇବ? ହେଲା, ଏମିତିଆ ବହୁତ କମ୍ ମାଆ ଅଛନ୍ତି, ଯେଉଁ ମାଆ ଦୁନିଆ ବିଷୟରେ କିଛି ଜାଣିନାହାନ୍ତି। ହେଲା, ତ ବନ୍ଦ କର ସେଟା ନେବେ। ଆଉ ଏଇ ପ୍ରହସନ ଗୁଡ଼ା, ଏଇ ଛୁଆକୁ ଛାଡ଼ିକି ଯିବା ଆଉ ନିଜେ ବିଷ ପିଇଦେବା ହେଲା, ମାନେ ବହୁତ ଦୁନିଆ କଥା ଅଛି। ବହୁତ ପ୍ରହସନ ଦେଖାଉଛ, ଏଇ ପ୍ରହସନ ଗୁଡ଼ା ବନ୍ଦ କର। ଆଉ ଗୋଟେ ହେଲା, ବହୁତ ଦିନ ମୋତେ ଭୂତ ଧରୁଛି, ମୋତେ ଇଏ ଧରୁଛି, ମୋତେ ସିଏ ଧରୁଛି, ଆଉ ବହୁତ କଥା ଅଛି ଯେଉଁଟାକି ଆପଣମାନେ ଦେଖୁଥିବେ ତାଙ୍କ ଭିଡ଼ିଓ। ଆଉ ହଁ, ତାଙ୍କ ମୁଁ ଗୋଟେ କଥା କହିବି, ଯଦି ତୁମେ ପଳେଇ ଆସିଥିଲ ନେଇକି, ଦେଖ, ସବୁ ବାପା ମା' ଚାହାନ୍ତି ମୋ ଝିଅ ଭଲ ଘରକୁ ଯିବ, ମୋ ଝିଅ ଭଲରେ ରହିବ, ଆଉ ଆମେ ଦେଖିକି ଦେଲେ ମୋ ଝିଅ ଭଲରେ ରହିବ। ତାଙ୍କ ଚିନ୍ତାଧାରା, ସବୁ ବାପା ମାଆଙ୍କ ଚିନ୍ତାଧାରା ଏଇଟା। ତ ଆପଣମାନେ ଯେଉଁମାନେ ପଳେଇ ଆସୁଛନ୍ତି, ମୁଁ ସେମାନଙ୍କୁ ଗୋଟେ କଥା କହିବି, ଯଦି ବାପା ମା' କଥା ହେଉନାହାନ୍ତି, ତୁମେମାନେ ଯାଇକି ତାଙ୍କ ସହିତ କଥା ହୁଅ। ସେ କାହିଁ ତୁମ ସହିତ କଥା ହେବେ? ସେ ଯଦି ତୁମକୁ ବଡ଼ କରିକି ଏତେ ବଡ଼ ମଣିଷ କଲେ, ତାପରେ ତୁମେ ତାଙ୍କ ମୁହଁକୁ ଦେଖୁନ, ପଳେଇ ଆସୁଛ ତାଙ୍କ ସହିତ, ତ ସେମାନେ କ'ଣ ପାଇଁ ତୁମ ସହିତ କଥା ହେବେ? ତୁମେ ଯାଇକି ତାଙ୍କ ସହିତ କଥା ହେବ, ତାଙ୍କୁ ଭୁଲ ମାଗ। ଦେଖିବା, ଗୋଟେ ମାଆକୁ ଯାଇକି ତୁମେ, ଗୋଟେ ବାପା ମା' ଦୁଇ ଜଣଙ୍କୁ ଯାଇକି ତୁମେ କୁଣ୍ଢେଇକି ଧରିକି କାନ୍ଦ, କୁଣ୍ଢେଇକି ଧରିକି କିଛି ସମୟ ରୁହ, ଦେଖିବା ସେ ମାଆ କେମିତି ପରିବର୍ତ୍ତନ ହେବନି। ଯଦି ଗୋଟେ ଛୁଆ ଯଦି ଏତେ ବଡ଼ ଭୁଲ କଲେ, ତାଙ୍କୁ କେତେ ଯେ ସେତେବେଳେ ତୁମକୁ କଷ୍ଟ ହେବ, ତୁମେ ଏଇଟା ବୁଝିପାରିବନି। ଯେତେବେଳେ ତୁମେ ସେଇ ଜାଗାକୁ ଯିବ, ସେଇ ସିଚୁଏସନ୍ରେ ରହିବ, ତୁମ ବାପା ମାଆଙ୍କ କଥା ସେତେବେଳେ ବୁଝିବ। ତ ଆଉ ଗୋଟେ କଥା କହିବି, ଏମିତି ମାଆ ଭଲ ନୁହଁ, ଯେଉଁଟାକି ତୁମେ ଛୁଆକୁ ଛାଡ଼ି ଦେଇକି ପଳଉଛ, ଷ୍ଟେସନରୁ ଯାଇକି ସେମାନେ ଖୋଜୁଛନ୍ତି, ଏଟା କରୁଛନ୍ତି। ଏଗୁଡ଼ା କ'ଣ? ଏଇଟା ଗୋଟେ ସୋସିଆଲ୍ ମିଡ଼ିଆ, ଆମେ ସୋସିଆଲ୍ ମେସେଜ୍ ଲୋକଙ୍କୁ କିଛି ଦେବା। ତା ମାନେ ଏଇଟା କ'ଣ ସୋସିଆଲ୍ ମେସେଜ୍? ଏଇଟା କ'ଣ ସମସ୍ତଙ୍କ ପାଇଁ ଭଲ? ତୁମ ପାଖରୁ ଲୋକ କ'ଣ ଶିଖିବେ? ଯେହେତୁ ତୁମର ଭ୍ୟୁଜ୍, ତୁମର ଫଲୋଅର୍ସ ସମସ୍ତେ ଅଛନ୍ତି, ତ ସେମାନେ ତୁମକୁ ଅପେକ୍ଷା କରୁଛନ୍ତି, ତୁମକୁ ଫଲୋ କରୁଛନ୍ତି, ତୁମେ କେଉଁ ଭିଡ଼ିଓଟା ଛାଡ଼ିବ ସେଇଟା ଦେଖିବେ। ତ ସମସ୍ତଙ୍କୁ ଗୋଟେ କଥା କହିବି, ଏଇ ଟାଇପ୍ର ଭିଡ଼ିଓ ଆଣନ୍ତୁନି, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ସମସ୍ତଙ୍କୁ ଇଫେକ୍ଟ ପକାଇବ। ଆଉ ହଁ, ମୁଁ ଯଦି କିଛି ଭୁଲ କହିଥାଏ, ତାହେଲେ ଆପଣମାନେ କମେଣ୍ଟ କରିବେ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ରଖିଦେବା।
ତ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିବା, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଏଇଠି ରଖିବା। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।